Hello students, welcome back to another video. ତ ପିଲାମାନେ, ମୁଁ ନେଇ ଆସିଛି ଆଉ ଗୋଟେ କ୍ୱେଶ୍ଚିନ୍ ପେପର୍। ଏହା ହେଉଛି 2022 CHSE ବୋର୍ଡ଼ର ଅପସନାଲ୍ ଓଡ଼ିଆ। ତ ଚାଲ ଦେଖିନିଅ। ତ ପିଲାମାନେ, ମୁଁ ଆଉ ଥରେ କହି ନେଉଛି, 2022ରେ 50ଟା MCQ ପଡ଼ିଥିଲା, କିନ୍ତୁ ଏ ବର୍ଷ ପଡ଼ିବ ନାହିଁ। ତ ଫାର୍ଷ୍ଟରେ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ? ରଣକ୍ଷେତ୍ରରେ। କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ବନ୍ଧୁତା ଓ ପ୍ରେମ। ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ଈଶ୍ୱରଙ୍କ ଦୟା। ପୂର୍ବ ସାଗର ତୀରରୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାମ୍ୟ ବିତରି ଚାଲିଥିଲେ? ନିମାଇ, ଶ୍ରୀ ଚୈତନ୍ୟ। ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? କୁସୁମମୟ। ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ନଦୀ ବୋଲି। ଗାନ୍ଧିଜୀଙ୍କ ପଥ କିପରି ଥିଲା? କଣ୍ଟକମୟ। ପଦ୍ମଦଳରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। କବିଙ୍କର ଚିତ୍ତ କାହା ଆବେଶରେ ଉଲ୍ଲସିତ ହୋଇଛି? ପ୍ରେମାବେଶରେ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? କୁମୁଦ। ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଦୁରିତ। ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? ସିଦ୍ଧବନରେ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବା। କ୍ଷତ୍ରିବୃତ୍ତରେ ପରଶୁରାମଙ୍କୁ କାହା ସହିତ ତୁଳନା କରାଯାଇଛି? ଚକ୍ରଧରଙ୍କ ସହିତ। ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? ପରଲୋକକୁ। ସରହ ସୁନ୍ଦରୀ କ'ଣ ଥିଲା? ଦୂତୀ। ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମାଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? ଧଳା ରଙ୍ଗର। ସରହ ସୁନ୍ଦରୀ କେଉଁଥିରେ ମତଗଜ ବାନ୍ଧି ପାରୁଥିଲା? ମାଙ୍କଡ଼ସା ସୂତାରେ। ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ରତ୍ନ ପଲଙ୍କରେ। ରତ୍ନ ପଲଙ୍କରେ। ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ନାରୀମରା ରୀତି। ଚନ୍ଦ୍ର ବିନା କାହାର ଅନ୍ୟ ଗତି ନାହିଁ ବୋଲି ବର୍ଣ୍ଣିତ? ଚକରର। କୋଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? ବିରହ ସହିତ। କାହାର ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି? ଜ୍ୟେଷ୍ଠ ତାପରେ। କାହାର ବେଶ ମୁନି ମନକୁ ମୋହିତ କରିଥାଏ? ବିଜନତାର ବେଶ। ଦୁର୍ଯ୍ୟୋଧନ ବାବୁ ତାଙ୍କ ମଧୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଥିଲେ? ପ୍ରକାଶ୍ୟ ମୂର୍ତ୍ତି। ମାଳିକୁ କ'ଣ ଅଡ଼ୁଆ? ଛେଳି। ମେହେରଙ୍କ ଛବି ରଖାଯିବାକୁ କେଉଁଠୁ ଟେବୁଲଟିଏ ଆସିଲା? ଅପରେସନ କୋଠରୀରୁ। ଛାତ୍ର ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଆଣି ଆସିଲେ? ସାହିତ୍ୟିକ। ଆଧୁନିକ ପିଣ୍ଡତତ୍ତ୍ୱ ବା ଆଟୋନୋମିର ଜନକ କିଏ? Henry Gray. ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ନିଜର ପ୍ରତିବିମ୍ବ। ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ଚତୁରପଣ। ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ଭାୟୋଲିନ୍। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଅର୍ଚ୍ଚନା। ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁଃଯୁକ୍ତ ଆରୋଗ୍ୟ। ଦିଗ୍ଯୁକ୍ତ ଅମ୍ବରର ସନ୍ଧିରୂପ କ'ଣ? ଦିଗମ୍ବର। ଯେଉଁ ଦୁଃଖ ଭକ୍ତର ଦେହ ଓ ମନରୁ ଜାତ ହୁଏ ତାକୁ କ'ଣ କୁହାଯାଏ? ଆଧ୍ୟାତ୍ମିକ ଦୁଃଖ। କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତି ସବୁ ବାହାରିଥିଲା? ସରସ୍ୱତୀ ନଦୀ କୂଳରେ। ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ଦେବଶକ୍ତିର। ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ସ୍ୱାଧୀନତା। କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥେ ରହିଛନ୍ତି? ରାଜାମାନେ। ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବେ ରଖାଯାଇଛି? ବିବେକହୀନ। ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ଭ୍ରାତୃତ୍ୱର। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଗତି ଢଳିଛି? ରହସ୍ୟବାଦ ଆଡ଼କୁ। ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଛି? ଚେତନାର ଜାତ।
ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ଶୁଭଙ୍କର। ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ନୂଆ ଅର୍ଥନୀତି। ଦୁର୍ଯ୍ୟୋଧନ ବାବୁ ବଲବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥାନ୍ତି? ପାନ। ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? 5000। ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ଅମର। ତ 50ଟା MCQ ସରିଲା, ଏବେ ବାକି କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିନିଅ। ସୋ ବସ୍ ଆଜି ପାଇଁ ଏତିକି students. Thanks for watching. Next ଭିଡ଼ିଓରେ ଦେଖା ହେବା। ବାଏ।